ନମସ୍କାର। ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ଲିନିୟର ସାଇମଲ୍ଟେନସ୍ ଇକ୍ୱେସନ୍ ବିଷୟରେ ପଢ଼ିବା। ତେବେ କହିଲ, ଏହା ଗୋଟିଏ କ'ଣ? ହଁ, ଏଠାରେ ଏଲ୍ ଏକ ସରଳ ରେଖା ଅଟେ। ପ୍ରତ୍ୟେକ ସରଳ ରେଖାକୁ ଆମେ ସମୀକରଣ ଦ୍ୱାରା ପରିପ୍ରକାଶ କରିପାରିବା। ଏଠାରେ ଏଲ୍ ସରଳ ରେଖା ପାଇଁ ax plus by plus c equal to 0 ଗୋଟିଏ ସମୀକରଣ, ଯାହାର x ର ସହଗ a ଏବଂ y ର ସହଗ b ଏକା ସାଙ୍ଗରେ ଶୂନ ହୋଇନଥିବ ଏବଂ a, b ଏବଂ c ପ୍ରତ୍ୟେକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଏବଂ ଏହାକୁ ଗ୍ରାଫ ସିଟ୍ ବା ଲେଖଚିତ୍ର ଉପରେ ଅଙ୍କନ କରିପାରିବା। ତେବେ ଆସ, ଗୋଟିଏ ଉଦାହରଣ ନେଇ ଆମେ ଗୋଟିଏ ଲେଖଚିତ୍ରରେ ସରଳ ରେଖାଟି ଅଙ୍କନ କରିବା। ମନେକର 3x plus 4y minus 7 equal to 0 ଗୋଟିଏ ସରଳ ରେଖାର ସମୀକରଣ। ତେବେ ପ୍ରଥମେ ଆମେ ଏହି ସରଳ ରେଖାର ସ୍ଥାନାଙ୍କକୁ ନିର୍ଣ୍ଣୟ କରି ଏହାକୁ ଲେଖଚିତ୍ର ବା ଗ୍ରାଫ ସିଟ୍ ଉପରେ ଅଙ୍କନ କରିବା। 3x plus 4y minus 7 equal to 0। ତ 4y equal to 7 minus 3x, y equal to 7 minus 3x by 4। X ର ମୂଲ୍ୟ ଯଦି 1 ପକାଯାଏ, ତେବେ y equal to 1 ହେବ। X ର ମୂଲ୍ୟ 5 ପକାଇଲେ y ର ମୂଲ୍ୟ -2 ହେବ। ତେବେ 1 1 ଏବଂ 5 -2 ଏହାର ଦୁଇଟି ସ୍ଥାନାଙ୍କ। ଏବେ ସରଳ ରେଖାର ଏହି ସ୍ଥାନାଙ୍କ ଦ୍ୱୟକୁ ଗ୍ରାଫ ସିଟ୍ ଉପରେ ଦର୍ଶାଇବା। ପ୍ରଥମେ ଗ୍ରାଫ ସିଟ୍ରେ x, x dash, y, y dash ଦୁଇଟି ଅକ୍ଷ ଅଙ୍କନ କରି ପ୍ରତ୍ୟେକର ସ୍ଥାନାଙ୍କ ଲେଖିବା। ଏହାପରେ ମିଳିଥିବା ସରଳ ରେଖାର ସ୍ଥାନାଙ୍କ ଦ୍ୱୟକୁ ଉକ୍ତ ଗ୍ରାଫ ସିଟ୍ ଉପରେ ଦର୍ଶାଇ ସରଳ ରେଖାକୁ ଅଙ୍କନ କରିବା। ମିଳିଗଲା ନା ସରଳ ରେଖାଟି? ଏବେ ଆସ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶରୁ କେତେକ ସିଦ୍ଧାନ୍ତ ନିର୍ଣ୍ଣୟ କରିବା। ଏଠାରେ L1 a1x plus b1y plus c1 equal to 0 ଏବଂ L2 a2x plus b2y plus c2 equal to 0 ଦୁଇଟି ସରଳ ରେଖା ନା? ତେବେ ପ୍ରଥମ ଚିତ୍ରଟିକୁ ଦେଖ। ଏଠାରେ L1 ଓ L2 ପରସ୍ପରକୁ P ଆଲଫା ବିଟା ସ୍ଥାନାଙ୍କରେ ଛେଦ କରୁଛନ୍ତି। ତେବେ ଏହି P ଛେଦ ବିନ୍ଦୁଟି ଉଭୟ L1 ଏବଂ L2 ସରଳ ରେଖାକୁ ସିଦ୍ଧ କରୁଛି। ସେହିପରି ଚିତ୍ର 2କୁ ଲକ୍ଷ୍ୟ କର। ଚିତ୍ର 2ରେ L1 ଓ L2 ଏକ ଓ ଅଭିନ୍ନ। ଏଠାରେ L1 ଏବଂ L2ର ପ୍ରତ୍ୟେକଟି ବିନ୍ଦୁ ଉଭୟ L1 ଓ L2କୁ ସିଦ୍ଧ କରୁଛନ୍ତି। ସେହିପରି ଚିତ୍ର 3କୁ ଆମେ ଲକ୍ଷ୍ୟ କଲେ ଜାଣିପାରିବା L1 ଓ L2 XY ସମତଳ ଉପରେ ସମାନ୍ତର ଭାବେ ରହିଛନ୍ତି। ତେଣୁ ଏହାର କୌଣସି ଛେଦବିନ୍ଦୁ ନିର୍ଣ୍ଣୟ କରିହେବ ନାହିଁ। ତେଣୁ ଏହାର କୌଣସି ସମାଧାନ ବି ବାହାରିବ ନାହିଁ। ଏବେ ଚାଲ, ଦୁଇଟି ସରଳରେଖାର ସମୀକରଣକୁ ଆମେ ଜ୍ୟାମିତିକ ପରିପ୍ରକାଶ ଦ୍ୱାରା ସମାଧାନ କରିବା। ଏଠାରେ ଦୁଇଟି ସମୀକରଣ ଯଥାକ୍ରମେ 3x plus 4y minus 7 equal to 0 ଏବଂ 5x plus 2y minus 7 equal to 0। ତେବେ ଏହାକୁ ଲେଖଚିତ୍ର ଉପରେ ଅଙ୍କନ କରିବା ପୂର୍ବରୁ ପ୍ରଥମେ ପ୍ରତ୍ୟେକ ସରଳରେଖାର ଦୁଇଟି ଲେଖାଏଁ ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତେବେ ପ୍ରଥମ ସମୀକରଣଟି ହେଉଛି 3x plus 4y minus 7 equal to 0। ତେବେ 4y equal to 7 minus 3x, y equal to 7 minus 3x by 4। ଟେବୁଲଟିକୁ ଦେଖ। X ର ମୂଲ୍ୟ ଯଦି ଆମେ 1 ପକାଇବା, y କେତେ ହେବ? 1 ହେବ ନା? X ର ମୂଲ୍ୟ ଯଦି 5 ପକାଇବା, y କେତେ ହେବ? -2। ତ 1 1, 5 -2 ଦୁଇଟି ସ୍ଥାନାଙ୍କ। ସେହିପରି ଆଉ ଗୋଟିଏ ସରଳ ରେଖାର ସମୀକରଣ 5x plus 2y minus 7 equal to 0। ତେବେ 2y equal to 7 minus 5x, y equal to 7 minus 5x by 2। ତେବେ x ଜାଗାରେ ଯଦି ଆମେ 1 ପକାଇବା, y ମଧ୍ୟ 1 ହେବ। X ର ମୂଲ୍ୟ 3 ପକାଇଲେ y ର ମୂଲ୍ୟ -4 ହେବ। ତେବେ 1 1, 3 -4 ଏହାର ଦୁଇଟି ସ୍ଥାନାଙ୍କ। ଏବେ ଆସ, ପ୍ରତ୍ୟେକ ସରଳ ରେଖାର ଏହି ସ୍ଥାନାଙ୍କ ଗୁଡ଼ିକୁ ଲେଖଚିତ୍ର ଉପରେ ଦର୍ଶାଇବା ଏବଂ ସରଳ ରେଖା ଅଙ୍କନ କରିବା। ହେଇଗଲା ନା ଦୁଇଟି ସରଳ ରେଖା? ଲକ୍ଷ୍ୟ କର, ଦୁଇଟି ସରଳ ରେଖା ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିଛନ୍ତି? ହଁ, 1 1 ସ୍ଥାନାଙ୍କ ବିନ୍ଦୁରେ ଛେଦ କରିଛନ୍ତି ନା? ତେବେ ଏହି ଦୁଇଟି ସରଳ ରେଖାର ସମୀକରଣର ସମାଧାନଟି ହେଉଛି 1 1, ଅର୍ଥାତ୍ x ର ମୂଲ୍ୟ 1, y ର ମୂଲ୍ୟ 1। L1 ଓ L2 ସମୀକରଣ ଦୁଇଟିକୁ ଲକ୍ଷ୍ୟ କର। L1ର a1, b1, c1 ଏବଂ L2ର a2, b2, c2ର ଅନୁପାତକୁ ନେଇ ଆମେ ପରୀକ୍ଷା କରି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ A1 by A2 is not equal to B1 by B2 ହେଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ, ଅର୍ଥାତ୍ ସମୀକରଣର ଏକମାତ୍ର ସମାଧାନ ବାହାରିବ, ସଙ୍ଗତ ଓ ସ୍ୱତନ୍ତ୍ର ହେବ। ସେହିପରି A1 by A2 is equal to B1 by B2 equal to C1 by C2 ହେଲେ L1 ଓ L2 ଏକ ଓ ଅଭିନ୍ନ ହେବ, ଅର୍ଥାତ୍ ସଙ୍ଗତ, ନିର୍ଭରଶୀଳ, ଏହାର ଅସଂଖ୍ୟ ସମାଧାନ ବାହାରିବ। ଯଦି A1 by A2 is equal to B1 by B2 is not equal to C1 by C2 ହେବ, ତେବେ L1 ଓ L2 ଦ୍ୱୟ ସମାନ୍ତର ହେବ, ଅର୍ଥାତ୍ ଅସଙ୍ଗତ, କେବେ ହେଲେ ଏହାର ସମାଧାନ ବାହାରିବ ନାହିଁ। ଏବେ ଆସ ଏହି ସର୍ତ୍ତକୁ ବ୍ୟବହାର କରି କେତେକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ନିମ୍ନରେ ପ୍ରଦତ୍ତ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ସମୀକରଣ ଦୁଇଟି ହେଲା x minus 2y minus 3 equal to 0, 3x plus ky minus 1 equal to 0। ଏବେ ଚାଲ ଏହାର ସମାଧାନ କରିବା। ପ୍ରଥମ ସମୀକରଣଟିରେ a1 equal to 1, b1 equal to minus 2, c1 equal to minus 3 ଏବଂ ଦ୍ୱିତୀୟ ସମୀକରଣଟିରେ a2 equal to 3, b2 equal to k, c2 equal to minus 1। ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 is not equal to b1 by b2, ଅର୍ଥାତ୍ 1 by 3 is not equal to minus 2 by k, ଅର୍ଥାତ୍ k is not equal to minus 6। ଏବେ ଆସ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି, ମୁଁ ପ୍ରଶ୍ନଟି ପଢ଼ି ଦେଉଛି। ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ସମୀକରଣ ଦୁଇଟି ହେଲା 7x minus y minus 5 equal to 0, 21x minus 3y minus k equal to 0। ତେବେ ଏହାର ସମାଧାନ କରିବା। ଏଠାରେ ପ୍ରଥମ ସମୀକରଣରେ a1 equal to 7, b1 equal to minus 1, c1 equal to minus 5 ଏବଂ ଦ୍ୱିତୀୟ ସମୀକରଣରେ a2 equal to 21, b2 equal to minus 3, c2 equal to minus k। ତେବେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 is equal to b1 by b2 is equal to c1 by c2। ତେବେ 7 by 21 equal to minus 1 by minus 3 equal to minus 5 by minus k। ସମାଧାନ କରିନିଅ, k equal to 15 ଆସିଲା ନା? ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା ଚାଲ। ପ୍ରଶ୍ନଟି ତୁମ ସ୍କ୍ରିନ୍ ଉପରେ ଲେଖାଯାଇଛି। K ର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ସମୀକରଣ ଦୁଇଟି ହେଲା 8x plus 5y minus 9 equal to 0, kx plus 10y minus 15 equal to 0। ଆଚ୍ଛା, ଏଠାରେ ପ୍ରଥମ ସମୀକରଣରେ a1 equal to 8, b1 equal to 5, c1 equal to minus 9। ସେପରି ଦ୍ୱିତୀୟ ସମୀକରଣରେ a2 equal to k, b2 equal to 10, c2 equal to minus 15। ଆଚ୍ଛା, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ସର୍ତ୍ତଟି କ'ଣ ହେବ? A1 by a2 equal to b1 by b2 is not equal to c1 by c2। ତେବେ 8 by k is equal to 5 by 10। ତେବେ k ର ମୂଲ୍ୟ 16।